ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ଆମେ ଗୋଟେ ଗୋଲ୍ଡ କ୍ଲାସ୍ ଲିଭିଂ ଦେଉଛୁ। ଆଉ ଏ ପ୍ରୋଜେକ୍ଟ ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଟାକି 80% ଆପଣଙ୍କର ଓପନ୍ ସ୍ପେସ୍ ରହୁଛି, ଯେଉଁଟାକି ଇଣ୍ଡିଆରେ ରେୟାର ପ୍ରୋଜେକ୍ଟ, ଯାହାର ଆର୍କିଟେକ୍ଟ ସଞ୍ଜୟ ପୁରୀ ନିଜେ ଆଜି ଆସିଛନ୍ତି, the legend architect of India and international also renowned. ଆଉ ଏଇ ପ୍ରୋଜେକ୍ଟରେ ହାଇଏଷ୍ଟ ପାର୍କିଂ ଆମେ ଦେଇଛୁ। ସେଭେନ୍ଥ ଫ୍ଲୋରରେ ପୋଡ଼ିୟମ୍ ଆମିନିଟିଜ୍ ଦେଇଛୁ, ଯେଉଁ ପୋଡ଼ିୟମଟା 70% କଭର କରୁଛି greenery, which is also very unique. ଆଉ ଲୋକଙ୍କୁ ରିଜର୍ଟ ଭଳିଆ ଫିଲ୍ ହେବ, ଲୋକଙ୍କୁ ଆପାର୍ଟମେଣ୍ଟରେ ରହିଲା ଲାଗିବନି, କାହିଁକିନା କୋଭିଡ଼ ପରେ ଲୋକଙ୍କୁ ଟିକେ ଅଧିକା ଫ୍ରି ସ୍ପେସ୍ ଦରକାର, ସବୁ ପ୍ରକାର ଆମିନିଟିଜ୍ ଦରକାର, ଯେଉଁଟାକି ଆମେ ଆଜି ନେଇ ଆସିଛୁ ଏ ପ୍ରୋଜେକ୍ଟରେ। ଆଉ ଏ ପ୍ରୋଜେକ୍ଟର ସେଲ୍ସ ଗ୍ୟାଲେରୀ ଆମେ ଇଷ୍ଟର୍ନ ରିଜିୟନର ସବୁଠୁ ବଡ଼ ସେଲ୍ସ ଗ୍ୟାଲେରୀ ହେଇଛି। ଏଇଟା କମ୍ପ୍ଲିଟଲି ଡେଡିକେଟେଡ୍ ଟୁ ଓଡ଼ିଶାବାସୀ।
ଆଚ୍ଛା, ରେଟ୍ ବାବଦରେ କହିବାକୁ ଗଲେ ଏଇଟାକୁ ସବୁ ବର୍ଗର ଲୋକମାନେ ନେଇପାରିବେ?
ସବୁ ବର୍ଗର ଲୋକମାନେ ଅବଶ୍ୟ ନେଇପାରିବେ ନାହିଁ, କିନ୍ତୁ ମୁଁ ଚାହିଁବି ଆମର ଓଡ଼ିଶାବାସୀମାନେ ସମସ୍ତେ ବି ସେଇ ଜାଗାରେ ପହଞ୍ଚିକି ଏଇଭଳିଆ ଘର ନିଅନ୍ତୁ।
ପ୍ରାଇସ୍ ପ୍ରାଇସ୍ ସାର୍ କ'ଣ କେମିତି ରଖିଛନ୍ତି?
ଡେଭଲପ୍ ହୁଅନ୍ତୁ।
4 BHK, 5 BHK କେମିତି ରେଟ୍ ରଖିଛନ୍ତି?
ଦେଖନ୍ତୁ, ଯେଉଁଟା 4.5 BHK ସେଇଟା ବେଶୀ ଡିମାଣ୍ଡ ହେଉଛି, ଯେଉଁଟା ଶୋ ଫ୍ଲାଟ୍ ବି ହେଇଛି, 3.5ର ସାମ୍ପଲ୍ ଫ୍ଲାଟ୍ ବି ହେଇଛି। 4.5, 3.5। ଦେଖନ୍ତୁ, ଆମର ଫ୍ଲାଟ୍ ଷ୍ଟାର୍ଟ ହେଉଛି 2 CR onwards, ତାପରେ ଯାହା ଆସିବ ଏରିଆକୁ ନେଇ।
କ'ଣ ରହିବ ଆପଣଙ୍କର ବାର୍ତ୍ତା ଓଡ଼ିଶାବାସୀ?
ଏଇଟା ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଟାକି ଓଡ଼ିଶାର ଅର୍ବାନାଇଜେସନରେ ନିଶ୍ଚିତ ଗୋଟେ ଭ୍ୟାଲ୍ୟୁ ଆଡ଼୍ କରିବ। ଏଠି କିଛିଟା ଏଲାଇଟ୍ ମାସ୍ ଡେଫିନେଟଲି ରହିବେ। ଏଇଟା ଗୋଟେ ଭଲ ସୋସାଇଟି ହେବ, ୟୁନିକ୍ ସୋସାଇଟି, ଆଉ ଏଇଟା ଗୋଟେ ଲ୍ୟାଣ୍ଡମାର୍କ କ୍ରିଏଟ୍ ହେବ ଯେ ଏଇଭଳିଆ ପ୍ରୋଜେକ୍ଟ ଆଗକୁ ବହୁତ ଡିମାଣ୍ଡ ହେବ, ବହୁତ ପ୍ରୋଜେକ୍ଟ ବି ହେବ ଏଇଭଳିଆ ପ୍ରୋଜେକ୍ଟ।
ଧନ୍ୟବାଦ ସାର୍।
ଆଜ୍ଞା।